ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ସହିତ ଟାରିଫ ୱାରର ଚର୍ଚ୍ଚା ଏବେ ଥମୁ ନାହିଁ। ଆପଣ ଯୋଉଠି ବି ଦେଖିବେ, ଟ୍ରମ୍ପଙ୍କର ସେହି ଗୋଟିଏ ଟାରିଫ ୱାର ବା ଟ୍ରେଡକୁ ନେଇକି ୱାର, ଟାରିଫ ନୀତିକୁ ନେଇକି ସବୁ ମହଲରେ ଚର୍ଚ୍ଚା ହେଉଛି। ତାରି ଭିତରେ ଆଜି ଯେଉଁ ଅପଡେଟଟି ଆସିଛି ବା ଏ ଗୋଟେ ଦୁଇ ଦିନ ଭିତରେ ଯେଉଁ ସବୁ ଅପଡେଟ୍ ସାମ୍ନାକୁ ଆସୁଛି, ତାକୁ ନେଇକି ବିଭିନ୍ନ ମହଲରେ ବିତର୍କ କରାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କ'ଣ, ଡୋନାଲ୍ଡ ଟ୍ରମ୍ପ ଯାହା କରୁଛନ୍ତି ତା ପଛରେ ଉଦ୍ଦେଶ୍ୟ କ'ଣ? ଭାରତକୁ କେବଳ ଘେରିବାକୁ ଚାହୁଁଛନ୍ତି? ନିଶାଣରେ କେବଳ ରୁଷ ଅଛି ନା ଭାରତ ଆଉ ଚୀନ ଅଛି? ଏ ସମ୍ପର୍କରେ ସମସ୍ତେ ଜାଣିବାକୁ ଏବେ ବ୍ୟଗ୍ର ଅଛନ୍ତି। କିନ୍ତୁ ଏବେ ଆଜିର ଦିନରେ ଏଇ 48 ଘଣ୍ଟା ଭିତରେ G7 ରାଷ୍ଟ୍ରଙ୍କୁ ଯେଉଁ ଅପିଲ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ଏଇଥିରୁ ଡୋନାଲ୍ଡ ଟ୍ରମ୍ପଙ୍କର ନିୟତ ବା ଉଦ୍ଦେଶ୍ୟକୁ ନେଇକି ଅନେକ କିଛି ଚର୍ଚ୍ଚା କରାଯାଇପାରେ। ଦର୍ଶକ ବନ୍ଧୁ, ଭାରତକୁ ଘେରିବାକୁ ଆଉ ଚାପରେ ରଖିବାକୁ ଆମେରିକା ରାଷ୍ଟ୍ରପତି କଳ ବଳ କୌଶଳ ସବୁ ଲଗାଇ ଦେଇଛନ୍ତି। ପୂର୍ବରୁ ଭାରତ ଉପରେ 25% ଟାରିଫ ଲଗାଇଥିଲେ, ମନ ମାନିଲାନି। ରୁଷ ଠାରୁ ଭାରତ ତେଲ କିଣୁଥିବାରୁ ଆଉ 25% ଟାରିଫ ଭାରତ ଉପରେ ଲଦିଦେଲେ। ଏହା ସତ୍ତ୍ୱେ ଭାରତ ରୁଷ ଠାରୁ ତେଲ କିଣିବା ଜାରି ରଖିଲା, ଛାଡ଼ିଲା ନାହିଁ। ଆମେରିକା ଭାବିଥିଲା ଯେ ଭାରତ ଉପରେ ଯଦି ଅତିରିକ୍ତ ଟାରିଫ ଲଗାଇଦେଲେ ଭାରତ ନିଜ ନିଷ୍ପତ୍ତି ବଦଳାଇ ଦେବ ଆଉ ଟ୍ରମ୍ପଙ୍କ କଥା ମାନିବାକୁ ବାଧ୍ୟ ହୋଇଯିବ। ହେଲେ ଭାରତ ଏଭଳି କଲା ନାହିଁ। ଓଲଟା କହିଲା ଯେ ଭାରତ ନିଜେ ନିଷ୍ପତ୍ତି ନେବ କାହାଠୁ ତେଲ କିଣିବ ଆଉ କାହା ସହିତ ବ୍ୟବସାୟ କରିବ। ଏବେ ଭାରତ ପଛରେ ପଡ଼ିଥିବା ଟ୍ରମ୍ପ ପ୍ରଶାସନ ଭାରତ ଓ ଚୀନକୁ ଘେରିବାକୁ G7 ରାଷ୍ଟ୍ରଙ୍କ ସାହାଯ୍ୟ ମାଗୁଥିବା ଜଣାପଡ଼ିଛି। ଆନ୍ତର୍ଜାତିକ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଟ୍ରମ୍ପ G7 ରାଷ୍ଟ୍ରଙ୍କୁ କହିଛନ୍ତି ଯେ ଆମେ 50% ଟାରିଫ ଲଗାଇଛୁ, ତମେ ଭାରତ ଆଉ ଚୀନ ଉପରେ 100% ଟାରିଫ ଲଗାଅ। ଏହି ଅପିଲ G7 ରାଷ୍ଟ୍ରଙ୍କୁ କିଏ କରିଛନ୍ତି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ପଛରେ ଉଦ୍ଦେଶ୍ୟ କ'ଣ? ଯେ ରୁଷ ଉପରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ଓ ଚୀନକୁ ରୋକିବା ଜରୁରୀ, ଏମାନଙ୍କ ଉପରେ ଅତିରିକ୍ତ ଟାରିଫ ଲଗାଇ ଦିଅ, ଯେମିତି ଏମାନେ ରୁଷ ସହିତ କୌଣସି ବ୍ୟବସାୟ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଭାରତକୁ ଘେରିବାକୁ ଏବେ ଏକାଠି ହେଇଛନ୍ତି G7 ରାଷ୍ଟ୍ର। ଆମେରିକାର ଚାପ ପରେ କାନାଡା ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର G7 ସଦସ୍ୟ ରାଷ୍ଟ୍ରର ଅର୍ଥମନ୍ତ୍ରୀମାନେ ଭର୍ଚୁଆଲରେ ଏକାଠି ହୋଇଥିଲେ, ଯେଉଁଠି Canada, France, America, Japan, Italy, Britain ଏବଂ ଜର୍ମାନୀର ଅର୍ଥମନ୍ତ୍ରୀ ସାମିଲ ହୋଇଥିଲେ। ରୁଷ ଉପରେ କିଭଳି ଅଧିକ ଚାପ ପକାଯାଇପାରିବ ସେ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା। ରୁଷିଆର ୱାର ମେସିନ୍କୁ ଅଟକାଇବା ପାଇଁ ସମସ୍ତ ରାଷ୍ଟ୍ର ସଂକଳ୍ପ ନେଇଥିଲେ। ୟୁକ୍ରେନକୁ ଆର୍ଥିକ ସହଯୋଗ ଉପରେ ବି ଆଲୋଚନା ହେଇଥିଲା। ଦର୍ଶକ ବନ୍ଧୁ, ଆମେରିକା ବାରମ୍ବାର କହୁଛି ଯେ ଭାରତ ଓ ଚୀନ ରୁଷିଆରୁ ପ୍ରଚୁର ପରିମାଣରେ ତୈଳ କିଣୁଛନ୍ତି, ତେଣୁ ରୁଷ ସେହି ପାଣ୍ଠି ବଳରେ ୟୁକ୍ରେନ ଉପରେ ହମଲା କରୁଛି। ପୁଟିନଙ୍କ ଏହି ୱାର ମେସିନ୍କୁ ଅଟକାଇବା ପାଇଁ ଭାରତ ଓ ଚୀନ ଉପରେ ଟାରିଫ ଲଗାଇବାକୁ G7 ରାଷ୍ଟ୍ରଙ୍କୁ ଆମେରିକା ରାଷ୍ଟ୍ରପତି ଅପିଲ କରିଛନ୍ତି। ଟ୍ରେଜାରୀ ସଚିବ ସ୍କଟ୍ ବେସେଣ୍ଟ ଏ ସମ୍ପର୍କିତ ଏକ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଟ୍ରମ୍ପଙ୍କ ରାଗ ବଢ଼ିବା, G7 ରାଷ୍ଟ୍ରଙ୍କୁ ଏକାଠି କରିବା ପୂର୍ବରୁ ୟୁରୋପୀୟ ସଂଘର ରାଷ୍ଟ୍ରମାନଙ୍କୁ ଏକାଠି କରିବା ଅନେକ କିଛି ଇଙ୍ଗିତ କରୁଛି। ଇଣ୍ଟେନସନ୍ କ'ଣ? କ'ଣ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ? କିଛି ବ୍ୟକ୍ତିଗତ ତାଙ୍କ ସ୍ୱାର୍ଥ ଅଛି ନା ରାଗ ରୁଷକୁ ନେଇକି ଅଛି? ଟ୍ରମ୍ପ ପ୍ରଶାସନ କେବଳ G7 ରାଷ୍ଟ୍ର ଉପରେ ଟାରିଫ ଲଗାଇବାକୁ କହିନାହିଁ, କେବଳ G7କୁ ଅପିଲ କରିନାହିଁ। କିଛି ଦିନ ତଳେ ଆପଣଙ୍କୁ ମନେ ଥିବ, ଟ୍ରମ୍ପ ୟୁରୋପୀୟ ସଂଘକୁ ମଧ୍ୟ ଭାରତ ଓ ଚୀନ ଉପରେ 100% ଟାରିଫ ଲଗାଇବାକୁ ଅପିଲ କରିଥିଲେ, ଯାହାଦ୍ୱାରା ରୁଷ ଉପରେ ଚାପ ସୃଷ୍ଟି କରାଯାଇପାରିବ ଆଉ ରୁଷ ୟୁକ୍ରେନ ଯୁଦ୍ଧକୁ ଶେଷ କରାଯାଇପାରିବ। ହାସ୍ୟାସ୍ପଦ କଥାଟି ହେଉଛି, ଉଭୟ ଆମେରିକା ଏବଂ ୟୁରୋପୀୟ ସଂଘ ଉଭୟ ରୁଷ ସହିତ ବ୍ୟବସାୟ କରୁଛନ୍ତି। ଏମିତିରେ ଚୀନ ରୁଷ ଠାରୁ ଭାରତ ଅପେକ୍ଷା ଅଧିକ ତେଲ କିଣୁଛି, ହେଲେ ଟ୍ରମ୍ପଙ୍କ ରାଗ ଭାରତ ଉପରେ ଅଧିକ। ଜାଣି ଆପଣ ହସିବେ, ୟୁରୋପୀୟ ସଂଘ ମଧ୍ୟ ରୁଷ ସହିତ ବ୍ୟବସାୟ କରେ, ଆମେରିକା ବି ନିଜେ ବ୍ୟବସାୟ କରୁଛି ରୁଷ ସହିତ, କିନ୍ତୁ ଅନ୍ୟ କେହି ଯଦି ରୁଷ ସହିତ ବ୍ୟବସାୟ କରୁଛନ୍ତି, ରାଗ ଲାଗୁଛି, ଅହଙ୍କାର, ଗର୍ବ। ଟ୍ରମ୍ପଙ୍କ ରାଗ ଭାରତ ଉପରେ ଅଧିକ, ତେଣୁ ସେ ଚୀନ ଉପରେ 30% ଟାରିଫ ଲଗାଇଛନ୍ତି ଆଉ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି। ଦର୍ଶକ, ଏବେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ବି ଆସୁଥିବ, G7 ରାଷ୍ଟ୍ରଙ୍କୁ ଅପିଲ କଲା ପରେ ପ୍ରକୃତରେ କ'ଣ G7 ରାଷ୍ଟ୍ର ଆଗକୁ ଆସିବେ, ଟ୍ରମ୍ପଙ୍କ ସହିତ ହାତ ମିଳାଇବେ ଏବଂ ଭାରତ ଏବଂ ଚୀନ ସହିତ ଯେଉଁ ବାଣିଜ୍ୟିକ କାରବାର କରୁଛନ୍ତି ତାକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ଏବଂ ଖାସ କରି ଅତିରିକ୍ତ ଟାରିଫ ଲଗାଇଦେବେ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଦର୍ଶକ ବନ୍ଧୁ, ଆମେରିକା କଥାରେ ପଡ଼ି କ'ଣ G7 ରାଷ୍ଟ୍ର ଭାରତ ଓ ଚୀନ ଉପରେ 100% ଟାରିଫ ଲଗାଇବେ? ବ୍ରିଟେନ ଓ ଫ୍ରାନ୍ସ, ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ଭାରତର ଏତେ ବଡ଼ ସହଯୋଗୀ, ସେମାନେ କ'ଣ ଭାରତ ବିରୋଧରେ ଯିବେ? ଭାରତର ସବୁଠୁ କ୍ଲୋଜ୍ G7 ଦେଶ ଭିତରେ ୟୁକେ ଆସୁଛି। ଗତ ମେ 2025ରେ ୟୁକେ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଯାହାକୁ FTA ବୋଲି କୁହାଯାଉଛି, ତାହା ସ୍ୱାକ୍ଷରିତ ହୋଇଥିଲା, ଯାହାଦ୍ୱାରା ଉଭୟ ଦେଶ ଆହୁରି ନିକଟତର ହେବେ ଆଉ ଟାରିଫ କମାଇବେ। ବ୍ରିଟେନ ସହିତ ଭାରତର ପ୍ରତିରକ୍ଷା, ଶିକ୍ଷା, ଦକ୍ଷତା ବିକାଶ ସହିତ ସହଭାଗିତା ରହୁଛି, ଆଗକୁ ମଧ୍ୟ ବଢ଼ୁଛି। ତେଣୁ ୟୁକେ ଚିନ୍ତା କରିପାରେ ଟ୍ରମ୍ପଙ୍କ କଥା ମାନିବା ଆଗରୁ। ଦର୍ଶକ ବନ୍ଧୁ, ଫ୍ରାନ୍ସର କଥା ଯଦି ଆପଣ କହିବେ, ଫ୍ରାନ୍ସ ଭାରତର ଷ୍ଟ୍ରାଟେଜିକ୍ ପାର୍ଟନର। ଅନେକ ପ୍ରତିରକ୍ଷା ଡିଲ୍ ଫ୍ରାନ୍ସ ସହିତ ଭାରତର ହୋଇଛି, ଯାହା ଭିତରେ ରାଫେଲ ଜେଟ୍ସ ଅଛି, ସ୍କର୍ପିୟନ ସବମ୍ୟାରିନ୍ ଅଛି, ଜଏଣ୍ଟ ସ୍ପେସ୍ ପ୍ରୋଗ୍ରାମ ବି ଅଛି। 2024ରେ ଫ୍ରାନ୍ସ ଇଣ୍ଡୋ ପାସିଫିକ୍ ସିକ୍ୟୁରିଟିରେ ଭାରତର ଏକ ସହଯୋଗୀ ବୋଲି କହିଥିଲା। ଫ୍ରାନ୍ସ ବି ଭାରତର ସହିତ ବହୁତ କ୍ଲୋଜ୍। ଭାରତୀୟ ଭିତ୍ତିଭୂମିରେ ସବୁଠୁ ବଡ଼ ନିବେଶକ ହେଉଛି ଜାପାନ। ଷ୍ଟ୍ରାଟେଜିକ୍ ଏବଂ ଇକୋନୋମିକ୍ ଉଭୟ ଫ୍ରଣ୍ଟରେ ଭାରତ ସହିତ ନିବିଡ଼ତା ଅଛି ଜାପାନର। ବାକି ରହିଲେ ଜର୍ମାନୀ, ଇଟାଲୀ, କାନାଡା। ଏମାନଙ୍କ ଭିତରୁ କାନାଡାକୁ ଛାଡ଼ିଦେଲେ ଅନ୍ୟମାନଙ୍କ ସହିତ ବି ଭଲ ସମ୍ପର୍କ ଅଛି ଭାରତର। ଏମାନଙ୍କ ଆଭିମୁଖ୍ୟ ବି ସମସ୍ତଙ୍କ ନଜରରେ ରହିବ ଯେ ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ଏମାନେ ପଡ଼ି ପ୍ରକୃତରେ କ'ଣ 100% ଟାରିଫ ଭାରତ ଉପରେ ଲଦିଦେବେ ନା ନିଜେ ବିଚାର କରିବେ ଏ ସମ୍ପର୍କରେ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ବେହେରା, ଏହା ସହଜ ହେବ ଯେ ଡୋନାଲ୍ଡ ଟ୍ରମ୍ପଙ୍କର କଥାରେ ପଡ଼ିକି G7 ରାଷ୍ଟ୍ର 100% ଟାରିଫ ଲଗାଇବେ ବା ଟାରିଫକୁ ହଠାତ୍ ବଢ଼େଇ ଦେବେ?
ନା, ଏଇଟା ସମ୍ଭବ ନୁହେଁ। ତାର କାରଣ ହଉଛି ଯେ G7 ରାଷ୍ଟ୍ର ଆମେରିକା ମଧ୍ୟରେ ବର୍ତ୍ତମାନ ଟାରିଫ ନେଇକି ଦ୍ୱନ୍ଦ୍ୱ ଅଛି। ଯୋଉ କାନାଡା ବର୍ତ୍ତମାନ G7 ରାଷ୍ଟ୍ର ସଭାପତିତ୍ୱ କରୁଛି, କାନାଡା ସହିତ ଆମେରିକାର ତୀବ୍ର ଦ୍ୱନ୍ଦ୍ୱ ଅଛି। ଇଂଲଣ୍ଡ ସହିତ ଆମେରିକାର ଦ୍ୱନ୍ଦ୍ୱ ଅଛି ଟାରିଫ ନେଇକି। ଇଏ ହେଲା ପ୍ରଥମ ଦ୍ୱନ୍ଦ୍ୱ ସେମାନଙ୍କ ଭିତରେ। ଆମେରିକା ମନ ଇଚ୍ଛା ଟାରିଫ ବସଉଛି, ଏମାନେ ମଧ୍ୟ ବିରୋଧ କରୁଛନ୍ତି। ଦ୍ୱିତୀୟ କାରଣ ହେଲା ୟୁକ୍ରେନ ଯୁଦ୍ଧକୁ ନେଇକି, ଯୋଉଥିପାଇଁ ଏ ଯୋଉ ଏମର୍ଜେନ୍ସି ମିଟିଂ ବସିଛି, ରଷିଆରୁ ତେଲ କିଣିବା ବା ତେଲ କିଣିବା ପାଇଁ ଯୁଦ୍ଧ ଚାଲିଛି ଏବଂ ଚୀନ ଇଣ୍ଡିଆ ଉପରେ ତମେ ଟିକସ ବସାଅ। ତାର ଏ ମୂଳ କାରଣଟା କଣ? ମୂଳ କାରଣ ରଷିଆ ଯୁଦ୍ଧ, ୟୁକ୍ରେନ ଯୁଦ୍ଧ ନୁହେଁ କି ରଷିଆରୁ ତେଲ କିଣିବା। ମୂଳ କାରଣ ହଉଛି ୟୁରୋପୀୟ ରାଷ୍ଟ୍ରମାନେ ସେଠି ଶାନ୍ତି ଚାହୁଁନାହାନ୍ତି। ସେମାନେ ଏଇ ପ୍ରକ୍ରିୟାଟିକୁ ଧ୍ୱଂସ କରିଛନ୍ତି ଯେତେବେଳେ ଆଲାସ୍କାରେ ପୁତିନ ଆଉ ଟ୍ରମ୍ପ ବୈଠକ କଲେ। ଟ୍ରମ୍ପ କାଳେ ବେଶୀ ଫାଇଦା ନେଇଯିବେ ଏବଂ କ୍ରେଡିଟ ନେବେ, ତାକୁ ଏମାନେ ବନ୍ଦ କରୁଛନ୍ତି, ୟାଙ୍କ ସିକ୍ୟୁରିଟି କ୍ୱେଶ୍ଚିନ୍ ଅଛି। ତେଣୁ ଇଏ କଥାରେ ଏମାନେ କିଏ ଏକମତ ହେବେ ନାହିଁ। ଆପଣ ଯାହା ଉଲ୍ଲେଖ କଲେ ଯେ ଇଂଲଣ୍ଡ ସହିତ ଆମର ବାଣିଜ୍ୟିକ ରାଜିନାମା ଅଲରେଡି ସରିଛି, ତା ବିୟଣ୍ଡ ଯାଇକି ଏମାନେ ଟ୍ୟାକ୍ସ ଟାରିଫ କେମିତି ବସେଇବେ? ଜାପାନ ସହିତ ଏଗ୍ରିମେଣ୍ଟ ସରିଛି। ଜାପାନ ଗୋଟେ ଇମ୍ପୋର୍ଟାଣ୍ଟ ଦେଶ G7। ଇଏ ଯୋଉ ବୈଠକ, ଯୋଉ ବେସେଣ୍ଟ କହିଲେ, ଏମର୍ଜେନ୍ସି ମିଟିଂ ଡକା ହେଲା, ଗୋଟେ ଅନଲାଇନ ମିଟିଂ, ଏ ସାତଟି ରାଷ୍ଟ୍ର ଏମାନେ ବୈଠକ କଲେ ଏବଂ ସେଥିରେ ଟ୍ରମ୍ପ ତ ଆବେଦନ କରିଥିଲେ, ବେସେଣ୍ଟ ମଧ୍ୟ କହିଲେ ଏଇଟା ଗୋଟେ ୟୁନାଇଟେଡ ଏଫର୍ଟ ହବା ଦରକାର। ତା ଅର୍ଥ ୟୁନାଇଟେଡ ଏଫର୍ଟ ହଉନି, ଅନ୍ୟମାନେ ତାଙ୍କ କଥା ରାଜି ହଉନାହାନ୍ତି, ଟ୍ରମ୍ପଙ୍କର କଥାକୁ କିଏ ରେସ୍ପଣ୍ଡ କଲେ ନାହିଁ। ସେଇଥିପାଇଁ ସେ ଗୋଟେ ଜରୁରୀକାଳୀନ ବୈଠକ ଡକେଇକି ସେ କହିଲେ। ଏବଂ ଏଇଟା ସମସ୍ତେ ଜାଣିଛନ୍ତି ଯେ ୟୁରୋପିଆନ ୟୁନିୟନ ସର୍ବାଧିକ ପଇସା ଦେଇକି, ଡଲାର ଦେଇକି କିଣୁଛି ରଷିଆ ଠାରୁ ଗ୍ୟାସ ଏବଂ ଅଲଗା ଏନର୍ଜି ସେକ୍ଟର ଜିନିଷ ଆମେରିକା ମଧ୍ୟ କିଣୁଛି। ତେଣୁ ଇଏ ଆମେରିକାର ଡବଲ ଷ୍ଟାଣ୍ଡାର୍ଡ। ଏହାର ମୁଖ୍ୟ କାରଣ ହଉଛି ବିଶ୍ୱ ପୁଞ୍ଜିବାଦୀ ବ୍ୟବସ୍ଥାର ଯୋଉ ବର୍ତ୍ତମାନ ତୀବ୍ର ସଙ୍କଟ, ସେଇଟା ପ୍ରତିଫଳିତ ହଉଛି ଯୋଉ ଟାରିଫରେ ଏବଂ ଏଇ ଯୋଉ ବୈଠକରେ। ଆପଣ ଦେଖିବେ, ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ବଜାରକୁ ନେଇକି ବଡ ବଡ ପୁଞ୍ଜିପତି ରାଷ୍ଟ୍ରମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଏବଂ ସାମ୍ରାଜ୍ୟବାଦୀ ଯୁଦ୍ଧ ହେଲା। ବର୍ତ୍ତମାନ ସେଇଭଳିଆ ଏକ ଅବସ୍ଥା ଆସିଛି। ଏଥିରେ ବିଶ୍ୱ ବିପଦକୁ ଯାଇପାରେ ବା ଭଲ ବାଟକୁ ଯାଇପାରେ। ଯଦି ବ୍ରିକ୍ସ ଏକ ବିକଳ୍ପ ଭାବରେ, ଶକ୍ତିଶାଳୀ ବିକଳ୍ପ ଭାବରେ ଅଭିଭୂତ ହୁଏ ଏବଂ ଭାରତ ଯଦି କରେକ୍ଟ ଷ୍ଟାଣ୍ଡ ନିଏ, ଆମେରିକା କଥାରେ ଭଳି ନଯାଏ, କାହିଁକିନା ବେଳେ ବେଳେ ରାଷ୍ଟ୍ରପତି କହୁଛନ୍ତି ଟ୍ରମ୍ପ ଯେ ମୋଦି ମୋର ବନ୍ଧୁ, ଆମେ କଥାବାର୍ତ୍ତା ଚାଲିବୁ, କଣଟେ ହେଇଛି ସେଟା ସମାଧାନ ହେଇଯିବ। ତାପରେ ଦେଖନ୍ତୁ କେତେ ଡବଲ ଷ୍ଟାଣ୍ଡାର୍ଡ ଆମେରିକାର, କେତେ ବିପଜ୍ଜନକ ଷଡଯନ୍ତ୍ର କରୁଛି। ସାତୋଟି ବୃହତ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର, ଶକ୍ତିଶାଳୀ ପୁଞ୍ଜିବାଦୀ ରାଷ୍ଟ୍ର, ଯାହାଙ୍କର ବଜାର ଅଛି ଏବଂ ସେମାନେ ଅର୍ଥନୈତିକ ଭାବରେ ଉନ୍ନତ, ତାଙ୍କୁ ଏକଜୁଟ କରିକି ତାଙ୍କ କମର୍ସ ସେକ୍ରେଟାରୀ କହୁଛନ୍ତି ମିଳିତ ଉଦ୍ୟମ କରିବା ଦରକାର ଭାରତ ଉପରେ ଚୀନ ଉପରେ ଟିକସ।
ପ୍ରଫେସର ବେହେରା, ଆଉ ଗୋଟେ କଥା, ଦୁଇ ଦେଶ ଭିତରେ ବାଣିଜ୍ୟ ରାଜିନାମାକୁ ନେଇକି କିଛି ଟ୍ରେଡ୍ ଲ ଅଛି, WTO ଅଛି। ଆପଣଙ୍କୁ ଲାଗୁଛି ଏହି ଟ୍ରେଡ୍ ଲକୁ ହ୍ୟାମ୍ପର କରିକି ବା ଉଲ୍ଲଂଘନ କରିକି ଦେଶମାନେ ଚାହିଁବେ ଟ୍ରମ୍ପଙ୍କ ରାସ୍ତାରେ ଆଗକୁ ବଢ଼ିବା ପାଇଁ?
ନାଇଁ, ଉଲ୍ଲଂଘନ କରିଦେଇପାରେ, କାରଣ ଆମେରିକା WTO କୁ ପୁରା ଉଲ୍ଲଂଘନ କରିଦେଲାଣି। ଉଲ୍ଲଂଘନ WTO କିଏ ମାନୁନାହାନ୍ତି ଆଉ। WTO ପାଖରେ ଆମେ ଗ୍ରିଭାନ୍ସ ଦେଇଛନ୍ତି, ଅଲଗା ଅନେକ ରାଷ୍ଟ୍ର, ଚୀନ ଦେଇଛି, ସମସ୍ତେ ଦେଇଛି। WTO କଣ କରୁଛି? WTO America ବିରୁଦ୍ଧରେ ଲଢେଇ କରିପାରିବନି। ସିଏ ଗୋଟେ ଅଲଗା ପ୍ରଶ୍ନ। ଏବଂ ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟିକ ରାଜିନାମା ଆମର ଅଛି ଇଂଲଣ୍ଡ ସହିତ, ଫ୍ରାନ୍ସ ସହିତ, ଜର୍ମାନ ସହିତ, ଜାପାନ ସହିତ, ତାକୁ ଭାଙ୍ଗିକି ସେମାନେ ଯିବେ ନାହିଁ ଅଲଗା କଥା, ଯାଇପାରିବେ ନାହିଁ ନୁହେଁ, କିନ୍ତୁ ତାଙ୍କର ବାଣିଜ୍ୟିକ ସ୍ୱାର୍ଥ ଅଛି। ଆମେରିକା ପାଇଁ ସେମାନେ କାହିଁକି ଭାରତର ବିରୋଧୀ ହେବେ? ଭାରତର ଯୋଉ ବାଣିଜ୍ୟିକ ସ୍ୱାର୍ଥ ଅଛି, ସେଟାକୁ କାହିଁକି ସେମାନେ ନଷ୍ଟ କରିବେ? ଆମେରିକା ଚୀନର କିଛି କରିପାରିବନି। ଚୀନ ପାଖରେ ରେୟାର ଆର୍ଥ ଅଛି, ତାର ପ୍ରୋସେସିଂ ଟେକ୍ନୋଲୋଜି ଅଛି, ଆମେରିକା ନଉଛି। ଏବଂ ଚୀନ ଗୋଟେ ବଡ ଅର୍ଥନୀତି, ତାର ଷ୍ଟ୍ରେଙ୍ଗଥ ଅଛି। ସିଏ ଯେତେବେଳେ ଟିକସ ବସେଇଲା, ଟାରିଫ ବସେଇଲା, ଇଏ ମଧ୍ୟ ବସେଇଲା କାଉଣ୍ଟର ଟାରିଫ। ମେନ୍ ଟାର୍ଗେଟ ହେଲା ଭାରତ। ଭାରତ ଯେହେତୁ ଓହରି ଆସୁଛି ଆମେରିକା ପାଖରୁ, ୟାର ଦିଟା କାରଣ। ଗୋଟେ ହେଲା ଆମେରିକା ଠାରୁ ଦୂରେଇ ଯାଉଛି, ବ୍ରିକ୍ସ କି ଶକ୍ତିଶାଳୀ କରିବ। ସାଙ୍ଘାଇ ସହଯୋଗ ସମ୍ମିଳନୀ ଶକ୍ତିଶାଳୀ ହେଲା ଏବଂ ବୈଠକ ହେଲା, ତିନି ରାଷ୍ଟ୍ର, ପ୍ରମୁଖ ରାଷ୍ଟ୍ର ଏସିଓରେ, ରଷିଆ, ଇଣ୍ଡିଆ ଏବଂ ଚାଇନା, ଏମାନେ ମିଳିତ ଭାବରେ ଯୋଉ ବାର୍ତ୍ତା ଦେଲେ, ସେଥିରେ ଆମେରିକା ବିବ୍ରତ ହେଲା। କିନ୍ତୁ ଆମେରିକା ବିବ୍ରତ ହେଇକି ଯୋଉ ବାଟରେ ଯିବା କଥା ସେ ବାଟରେ ନ ଯାଇକି ସିଏ ଦାଦାଗିରି କରିକି ବ୍ଲାକମେଲ କରିବାକୁ ଇଣ୍ଡିଆକୁ ଚାହୁଁଛି। ସେ ହଉଛି
ପ୍ରଫେସର ବେହେରା, ଆଉ ଗୋଟେ କଥା, G7 ରାଷ୍ଟ୍ରଙ୍କ ଉପରେ ଆମେରିକା ରାଷ୍ଟ୍ରପତି ଚାପ ପକେଇ ପାରିବେ କି? କେବଳ ଅପିଲରେ ରହିବ ସବୁ କଥା, ନା ଆଗକୁ ଯାଇକି ଚାପ ପକେଇବାକୁ ବି ବାଧ୍ୟ ହେବେ? ଏବଂ ଚାପ ପକେଇଲେ କୌଣସି ଫାଇଦା ହେବ କି ଟ୍ରମ୍ପକୁ?
ନା, ଏଇଟା ତ ଚାପ ପ୍ରୟୋଗ କରୁଛନ୍ତି, ଏଥିରେ ଅପିଲ କରୁନାହାନ୍ତି। ତାଙ୍କର ବେସେଣ୍ଟ ଯେତେବେଳେ ବୈଠକ ଡାକି ଅନଲାଇନ ଏମର୍ଜେନ୍ସି ବୈଠକ କରିବାର କଣ ଜରୁରୀ ଥିଲା ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ? ରୁଷ ୟୁକ୍ରେନ ଯଦି ଯୁଦ୍ଧ ଆନ୍ତରିକତାର ସହିତ ବନ୍ଦ କରିବାକୁ ଚାହୁଁଛନ୍ତି ଟ୍ରମ୍ପ ବା ୟୁରୋପିଆନ ରାଷ୍ଟ୍ରମାନେ, ସେମାନେ ତ ଡାଇରେକ୍ଟ ଥାର୍ଡ ନେଗୋସିଏସନ କରିକି ପୁଟିନ କି ବସେଇ କରିବେ। ପୁଟିନ କି ଧମକେଇକି ତାଙ୍କ ତେଲ ବନ୍ଦ କରିକି ସେ କଣ ଯୁଦ୍ଧ ବନ୍ଦ କରିପାରିବେ? ପୁଟିନ ତ ଯୁଦ୍ଧ ଚଲେଇବା ପାଇଁ ରଷିଆ ପାଖରେ କ୍ଷମତା ଅଛି, କାହିଁକିନା ସେ ତ ୟୁରୋପିଆନ ୟୁନିୟନ ଠୁ ପଇସା ପାଉଛି, ଆମେରିକାଠୁ ପଇସା ପାଉଛି, ତାର ନିଜର ଅର୍ଥନୀତି ଅଛି। ହୁଏତ ପ୍ରଭାବିତ ହେଇପାରେ ଯଦି ଭାରତ ଏବଂ ଚୀନ ତୈଳ ବନ୍ଦ କରିବେ। ଚୀନ ତ ତୈଳ ବନ୍ଦ କରିବାର ଚାନ୍ସ ନାହିଁ। ଚୀନ ତୈଳ ବନ୍ଦ କଲେ ମାନେ କିଛି କରିପାରିବେନି। ଯଦି ଇଏ ରାଷ୍ଟ୍ର ମାନେ ଚୀନ ଉପରେ ଟିକସ ବସେଇବେ, ତାହେଲେ ଚୀନ ବି ବସେଇବ କାଉଣ୍ଟର ଟିକସ। ତେଣୁ ଏଇଥିପାଇଁ ଆପଣ ଟୋଟାଲ ଆନାଲିସିସ୍ କଲେ ଫାଇନାଲ ଦେଖିବେ, ସବ୍ ଟାର୍ଗେଟ ହଉଛି ଭାରତ। ଭାରତ ଏପର୍ଯ୍ୟନ୍ତ ରେଜିଷ୍ଟ କରିକି ନୀରବ ଭାବରେ ଆସିଛି। ମେନ୍ କାରଣ କଣ? ୟା ପୂର୍ବରୁ ଏଇ ଯୋଉ ବୈଠକ ଡାକିବାର କଥା ହଉଛି ରଷିଆ ୟୁକ୍ରେନ ଯୁଦ୍ଧ ନୁହେଁ, ଭାରତକୁ ଗୋଟେ ବ୍ଲାକମେଲ ଟାକ୍ଟିକ୍ସ କରିକି, ବୁଲିଂ ଟାକ୍ଟିକ୍ସ କରିକି, ଚାପ ପ୍ରୟୋଗ କରିକି ଯୋଉ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ହଉଛି, ତାଙ୍କର କୃଷିଜାତ ଦ୍ରବ୍ୟ ଆମ ବଜାରରେ ବିନା ଟିକସରେ ବା ଅଳ୍ପ ଟିକସରେ ଆମେ ଛାଡ଼ିଦବା, ଆମ ଚାଷୀ କୂଳ ଧ୍ୱଂସ ହେଇଯିବେ। ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ଆମେରିକାର। ତେଣୁ ସେଇଥିପାଇଁ ଏମର୍ଜେନ୍ସି ମିଟିଂ ଡାକି ଗୋଟେ ପୁରୁଣା ସାଇକୋଲୋଜିକାଲ ପ୍ରେସର ତା ପୂର୍ବରୁ ପକେଇବାକୁ ଚାହୁଁଛନ୍ତି। କିନ୍ତୁ ଇଏ G7 country ସହଜରେ କରିବେ ନାହିଁ। ତାଙ୍କ ସ୍ୱାର୍ଥକୁ ଆମେରିକା ପାଇଁ ଜଳାଞ୍ଜଳି ଦେବେ, ଏହାର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ।
ପ୍ରଫେସର ବେହେରା, ଆଉ ଗୋଟେ କଥା, ଯଦିଓ ଅନେକ ଇଣ୍ଟରନ୍ୟାସନାଲ ଇସ୍ୟୁରେ ଆମେରିକା ଆମକୁ ସପୋର୍ଟ କରିନଥିଲା, କିନ୍ତୁ ଭାରତ ସହିତ ଆମେରିକାର ସମ୍ପର୍କ ଏଇ ଜାଗାକୁ ପଳେଇ ଆସିବ ଏକଥା ବହୁତ କମ୍ ଲୋକ ଭାବିଥିଲେ।
କାରଣ ଆପଣ
ତାପରେ ବି ଏଭଳି କିଛି ରାଷ୍ଟ୍ର ଅଛନ୍ତି କି G7ରେ, ଯେଉଁମାନେ ହୁଏତ ଭବିଷ୍ୟତରେ ଭାରତକୁ ଛାଡ଼ି ପାରନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ? ଏ ଭିତରେ କାନାଡା ଭଳି ରାଷ୍ଟ୍ର ରହିବେ କି? ଆପଣ ଏଇ ଜାଗାରେ ୟୁକେକୁ ଦେଖନ୍ତୁ, ୟୁକେ ସହିତ ଭଲ ସମ୍ପର୍କ ଆମର ଅଛି, ଫ୍ରାନ୍ସ ସହିତ ଆମର ବହୁତ ଭଲ ସମ୍ପର୍କ ଅଛି, ଜାପାନ ସହିତ ମଧ୍ୟ ବହୁତ ଭଲ ସମ୍ପର୍କ ଅଛି। କିନ୍ତୁ ଏଭଳି କିଛି ରାଷ୍ଟ୍ର ଅଛନ୍ତି କି ଯାହାକୁ ନେଇକି ଆମ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ରହିବ, ହେଇପାରେ ଏମାନେ ମାନେ କିଛି କରିପାରନ୍ତି?
ନାଇଁ, ମତେ ଲାଗୁନି କୌଣସି ରାଷ୍ଟ୍ର ଆମେରିକା କଥାରେ ପଡିକି ଆମ ଉପରେ ଟାରିଫ ବସେଇବେ, କାରଣ କାନାଡା ତ ପ୍ରଶ୍ନ ଉଠୁନାହିଁ। ଆଉ ଯିଏ ଜର୍ମାନ, ଫ୍ରାନ୍ସ, ଇଟାଲୀ, ଜାପାନ, ଇଂଲଣ୍ଡ ଏମାନେ ରହିଲେ, ଏମାନଙ୍କ ସହିତ ଆମର ସକ୍ରିୟ ବାଣିଜ୍ୟିକ ସମ୍ପର୍କ ଅଛି ଏବଂ ଆମେ ଅଲରେଡି ଏନଗେଜରେ ଅଛୁ, ଟ୍ରେଡ ଏନଗେଜରେ। ଏବଂ ଦିଟା ରାଷ୍ଟ୍ର ସହିତ ଆମର ବାଣିଜ୍ୟିକ ରାଜିନାମା ଅଲରେଡି ହେଇଛି ରିସେଣ୍ଟଲି, ଇଂଲଣ୍ଡ ସହିତ, ଜାପାନ ସହିତ, ଫ୍ରାନ୍ସ ସହିତ ତ ଆଗରୁ ହେଇଛି। ତେଣୁ ୟାଙ୍କ ସହିତ ଆମର କିଛି ଦ୍ୱନ୍ଦ୍ୱ ବି ନାହିଁ। ଆମେ ବିକଳ୍ପ ବଜାର ଖୋଜୁଛୁ ଯୋଉଟା ଡିମାଣ୍ଡ ଅଛି ୟୁରୋପରେ, ଡ୍ରେସ କପଡା ସେକ୍ଟର ହଉ ବା ଲେଦର ସେକ୍ଟର ହଉ ବା ଜୁଏଲାରୀ ହଉ, ତ ଯୋଉଟା ଆମେରିକା ଦ୍ୱାରା ଆମେ ପ୍ରଭାବିତ ହଉଛେ, ଆମେ ବିକଳ୍ପ ବଜାର ସେଠି ଖୋଜିକି ପାଉଛୁ ଏବଂ ତାଙ୍କ ସହିତ ଆମେ ସକ୍ରିୟତା ଅଛୁ, ସକ୍ରିୟ ଯୋଗାଯୋଗରେ। ତେଣୁ ଇଏ ହଠାତ୍ ଦେଖନ୍ତୁ, ଏଠି ଇଣ୍ଟରନ୍ୟାସନାଲ କମର୍ସ ସିଷ୍ଟମରେ ବା ବାଣିଜ୍ୟିକ ବ୍ୟବସ୍ଥାରେ ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ଦେଖିବେ। କିଏ କାହା ପାଇଁ ଜଳାଞ୍ଜଳି ଦେଇକି ବିନା ମତଲବରେ ସେଠି ବାଣିଜ୍ୟିକ ସ୍ୱାର୍ଥକୁ ଜଳାଞ୍ଜଳି ଦେବେ ନାହିଁ ବା ଛାଡ଼ ଦେବେ ନାହିଁ। ତେଣୁ ଆମେରିକା ପାଇଁ, ଆମେରିକାର ନିଜ କଥା କହୁନି, ଆମେରିକା କହୁଛି ଯେ ରୁଷ ୟୁକ୍ରେନ ଯୁଦ୍ଧ କଥା। ରୁଷ ୟୁକ୍ରେନ ଯୁଦ୍ଧରେ ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ, ଏଇ ଯୋଉ G7 ରାଷ୍ଟ୍ରମାନେ, ବିଶେଷ କରି ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ, ଇଂଲଣ୍ଡ, ଜର୍ମାନ, ଫ୍ରାନ୍ସ ଏବଂ ଇଟାଲୀ, ଏ ଚାରୋଟି ରାଷ୍ଟ୍ର ଆମେରିକାକୁ ବିରୋଧ କରୁଛନ୍ତି ଭିତରିଆ, ସିଏ ୟୁକ୍ରେନକୁ ସମର୍ଥନ କରୁଛନ୍ତି।
ପ୍ରଫେସର ବେହେରା, ଆରମ୍ଭରୁ ଡୋନାଲ୍ଡ ଟ୍ରମ୍ପ 25% ଟାରିଫ ଲଗେଇଲେ, ତାପରେ 50% ଟାରିଫ ହେଇଗଲା, ତାପରେ ପରେ ୟୁରୋପୀୟ ସଂଘକୁ ଅପିଲ କଲେ ଯେ 100% ତୁମେ ଟାରିଫ ଲଗେଇ ଦିଅ ବୋଲି, ଏବେ ଜି7 ରାଷ୍ଟ୍ରମାନଙ୍କୁ କହୁଛନ୍ତି। ଅତି ବେଶୀରେ ଭାରତ ଉପରେ ଚାପ ପକାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ କୋଉ ସ୍ତରକୁ ଯାଇପାରନ୍ତି?
ତ ଏଇ ସ୍ତର ଆମେ ଦେଖୁଛନ୍ତି, ଆମକୁ କହିଲେ ଡେଡ୍ ଇକୋନୋମି, ଏ ସ୍ତରକୁ ତ ଗଲେ। ତାଙ୍କର କହିଲେ ଯେ ଏଇଟା ବ୍ରାହ୍ମୀଣ ମାନେ ଲାଭ ପାଉଛନ୍ତି, ତାଙ୍କର କହିଲେ ଭାରତ ବର୍ଷ ବର୍ତ୍ତମାନ ତାଙ୍କ ୱାର ମେସିନକୁ ଚଲାଉଛି। ଆଉ କୋଉ ସ୍ତରକୁ ଯାଇପାରନ୍ତି କି? ସର୍ବନିମ୍ନ ସ୍ତରକୁ ଆନ୍ତର୍ଜାତିକ କୂଟନୀତିରେ ଅତି ଏଇଟାକୁ ବ୍ୟାଡ ଲାଙ୍ଗୁଏଜ କୁହାଯାଏ ଯେ ଡେଡ୍ ଇକୋନୋମି, ବ୍ରାହ୍ମିନିଜିମ, ଅତି କଦର୍ଯ୍ୟ ସ୍ତରର ବ୍ୟବହାର, କୂଟନୈତିକ ଭାଷା ସେମାନେ ବ୍ୟବହାର କରିଛନ୍ତି। ତେଣୁ ଭାରତକୁ ସେମାନେ ସ୍ପେୟାର କରୁନାହାନ୍ତି। ଭାରତ ବରଂ ପ୍ରତିକ୍ରିୟାଶୀଳ ନ ହେଇକି ତାଙ୍କୁ ସେଇଭଳି ଭାଷାରେ କହିନାହିଁ। ଯଦିଓ ପ୍ରତିକ୍ରିୟା ପ୍ରକାଶ କରିଛି, ଆମେ ଆମ କଥା ସାର୍ବଭୌମ ରାଷ୍ଟ୍ର ଏମିତି କହିଛି, କିନ୍ତୁ ସେଇ ଭାଷାରେ ଆମେରିକାକୁ କହିନାହିଁ। ତେଣୁ ଯଦି ଭାରତର କିଛି ଲୋକଙ୍କ ଭିତରେ ଇଲୁଜନ ଅଛି, ମୋହ ଅଛି ଯେ ଆମେରିକା ସହଯୋଗ କରିବ, ଆମେ ନର୍ମାଲ ହେଇଯିବା, ପୁଣି ଆମର କାରବାର ଚାଲିବ, ତ ଏ ଇଲୁଜନ ଏଇଠୁ ଭାଙ୍ଗିବା ଉଚିତ। ଯେତେବେଳେ
ପ୍ରଫେସର ବେହେରା, ରୁଷକୁ ସମର୍ଥନ କରିବାର ଇଏ ପ୍ରତିବାଦ ଭଳି ଲାଗୁନାହିଁ, ଇଏ ଗର୍ବ ଅହଙ୍କାରର କଥା ଚାଲି ଆସିଲାଣି।
ନା, ଏଇଟା ରୁଷ ସହିତ ଏହାର ସମ୍ପର୍କ କିଛି ନାହିଁ, ସେ ଆଳ ଦେଖାଉଛନ୍ତି। ଗର୍ବ ଅହଙ୍କାର ଗୋଟେ ଫ୍ୟାକ୍ଟର, କିନ୍ତୁ ବଡ ଫ୍ୟାକ୍ଟର ହଉଛି ବାଣିଜ୍ୟିକ ରାଜିନାମା ଯୋଉଟା ଆମେରିକା ଭାରତର ଚାଲିଛି, ତା ପୂର୍ବରୁ ପ୍ରେସର ପକେଇ ଭାରତକୁ ମାନେ ଯୋଉ ପୁରୁଣା କଲୋନିଆଲ ସମୟର ଯୋଉ ମାନସିକତା, ସେ କଲୋନିଆଲ ନେଇକି ଯେ ଭାରତ ଆମକୁ ମାନୁଥିଲା କାହିଁ ମାନିବ, ସେ ପୁରୁଣା ମେଣ୍ଟାଲିଟିରେ, ପୁରୁଣା ଫ୍ରେମ ୱାର୍କରେ ଟ୍ରମ୍ପ ଦେଖୁଛନ୍ତି ବିଶ୍ୱଟାକୁ, ଭାରତକୁ ମଧ୍ୟ ସେ ଅନୁସାରେ ଦେଖୁଛନ୍ତି। ତେଣୁ ଯେହେତୁ ସେଇ ଅନୁସାରେ ଭାରତକୁ ଦେଖୁଛନ୍ତି, ଭାରତ ସେଇ ଅନୁସାରେ ନାହିଁ, ତେଣୁ ସେ ବେଶୀ ପ୍ରତିକ୍ରିୟାଶୀଳ ଏଇ ଯୋଉ ବ୍ରିକ୍ସ ବୈଠକ ଏବଂ ଏସସିଓ ବୈଠକ ପରେ
ଆମେରିକା ଜି7 ରାଷ୍ଟ୍ରଙ୍କର ଆଭିମୁଖ୍ୟ ସାମ୍ନାକୁ ଆସିଲା ପରେ ସ୍ପଷ୍ଟ ହେବ ଯେ ଡୋନାଲ୍ଡ ଟ୍ରମ୍ପଙ୍କର କଥାକୁ ସେମାନେ କେତେ ଦୂର ଗ୍ରହଣ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।